ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆସନ୍ତୁ ଆଜିର ଗୀତା ମାହାତ୍ମ୍ୟ ପାଠ ଆରମ୍ଭ କରିବା। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟର ସରଳ ସାବଲୀଳ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଆମେ ଗୀତା ମାହାତ୍ମ୍ୟକୁ ପାଠ କରିଥିଲେ। ଆମେ ଗତ ଅଧ୍ୟାୟରେ ରଖିଥିଲେ ଶ୍ରୀକୃଷ୍ଣ ଉବାଚ ପାଖରେ ଆମେ ଗୀତା ମାହାତ୍ମ୍ୟର ଏଇ ଓଡ଼ିଆ ନବାକ୍ଷରୀ ଛନ୍ଦକୁ ବନ୍ଦ କରିଥିଲେ ବା ସେଇ ଭାଗଟି ସେଇଠି ଆମେ ସମାପ୍ତ କରିଥିଲେ। ଆଜି ଆମେ ସେଇ ସରଳ ସାବଲୀଳ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଗୀତା ମାହାତ୍ମ୍ୟକୁ ବର୍ତ୍ତମାନ ଆମେ ପାଠ କରିବା। ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଗୀତା ମାହାତ୍ମ୍ୟ ବିଷୟରେ ଆଜି ଆମେ ପାଠ କରିବା। ଗୀତା ମାହାତ୍ମ୍ୟ, ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟ, ଶ୍ରୀକୃଷ୍ଣ ଉବାଚ। ଏ କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ, ଗୀତା ଯେ ମୋ ଉତ୍ତମ ସ୍ଥାନ, ପରମ ପଦ ଗୁରୁ ଜାଣ। ଗୀତାର ଜ୍ଞାନ ବଳରେ ପାଳଇ ମୁହିଁ ତ୍ରୈଲୋକ୍ୟରେ, ଗୀତା ପରମ ବିଦ୍ୟା ଜାଣ, ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେହି ବନେ, ଗୀତାର ନାମକୁ କୀର୍ତ୍ତନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ଗୀତା ସାବିତ୍ରୀ, ଚଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭ୍ରମନାଶନ, ତ୍ରୟଦେବ ତତ୍ତ୍ୱଦର୍ଶନ, ଅଟଇ ଏଥେ ନାହିଁ ଆନ, ମନରେ ସ୍ଥିର କରି ଜାଣ। ଗୀତା ପାଠ ଧୀର ମନରେ, ପରମ ପଦ ପାଏ ଖରେ। ଜ୍ଞାନ ସିଦ୍ଧ ତାହାର ହୋଇ, ମୋ ବାକ୍ୟ କେବେ ଆନ ନୋଇ। ଗୀତା ସମ୍ପୂର୍ଣ୍ଣ ପାଠ କରି, ଅଧେ ଯେ ପଢ଼େ ମୋଦ ଭରି। ଗୋଦାନ ପୁଣ୍ୟ ଫଳ ପାଇ, ଏଥିରେ ତିଳେ ଆନ ନାହିଁ। ଗୀତା ତ୍ରିଭାଗୁ ଏକ ଭାଗ, ପଢ଼ିଲେ ଲଭେ ସୋମ ଜାଗ। ଛଅ ଭାଗୁ ଭାଗେ ପଢ଼ିଲେ, ଚନ୍ଦ୍ରଲୋକକୁ ଯାଏ ଭଲେ। ଜନ୍ମେ ପର୍ଯ୍ୟନ୍ତ ତହିଁ ରହି, ଏଥିରେ କିଛି ଆନ ନାହିଁ। ଯେ ଗୀତା ପଢ଼େ ଅଧ୍ୟାୟକ, ସେ ବସେ ଯାଇ ରୁଦ୍ରଲୋକ। ଯେ ଅର୍ଦ୍ଧ ଅଧ୍ୟାୟ ପଢ଼ଇ, ମନ୍ୱନ୍ତ ସୂର୍ଯ୍ୟ ଲୋକେ ଯାଇ। ଯେ ଗୀତା ମଧ୍ୟ 10 ଗୋଟି, କିବା 7ଟି 5 ଗୋଟି, 4ଟି 3ଟି 2ଟି, ଗୋଟିଏ ଅବା ଅର୍ଦ୍ଧ ଗୋଟି, ସେ ଲୋକ ଅୟୁତ ବରଷ ଇନ୍ଦ୍ରଲୋକରେ କରେ ବାସ। ଯେ ଗୀତା ମଧ୍ୟୁ ଏକ ପାଦ, ପଢ଼େ ପାଏ ପରମ ପଦ। ଯେ ଗୀତା ପଢ଼ଇ ଶୁଣଇ, ମହାପାପରୁ ମୁକ୍ତ ହୋଇ। ଯେ ଗୀତା ସଦା ହସ୍ତେ ଧରେ, ବୈକୁଣ୍ଠ ମିଳେ ତା ଭାଗ୍ୟରେ। ବିଷ୍ଣୁଙ୍କ ପାର୍ଷଦ ହୁଅଇ, ମୋର ଭାବରେ ମଜି ଥାଇ। ଯେ ଲୋକ ଯିବା ସମୟରେ, ଗୀତାକୁ ଅଧ୍ୟାୟ କର୍ଣ୍ଣରେ ଶୁଣଇ, ମୁକ୍ତି ସେ ଲଭଇ, ଏତେ ସନ୍ଦେହ କିଛି ନାହିଁ। ଯେ ଯାହା କାମନା କରଇ, ଗୀତା ପାଠେ ସଫଳ ହୋଇ। ପିତୃଶ୍ରାଦ୍ଧେ ଗୀତାକୁ ଯେହି ପଢ଼େ ଭକ୍ତିରେ ମନ ଦେଇ, ସନ୍ତୋଷ ହୁଅନ୍ତି ପିତୃତାର, ଏ ଫଳେ ଯାନ୍ତି ସ୍ୱର୍ଗପୁର। ସନ୍ତୋଷ ଚିତେ ପିତୃଗଣ, ପୁତ୍ରକୁ କରନ୍ତି କଲ୍ୟାଣ। ଗୀତା ପୁସ୍ତକ ଦେଲେ ଦାନ, ଧେନୁଦାନ ଫଳେ ସମାନ। ଗୀତା ପୁସ୍ତକ ସୁବର୍ଣ୍ଣରେ ମଣ୍ଡିଣ ଯେହୁ ଦାନ କରେ, ତାହାର ପୁନର୍ଜନ୍ମ ନାହିଁ, ଶ୍ରୀମୁଖ ବାକ୍ୟ ଏ ଅଟଇ। ଯେବଣ ଲୋକ ଏକ ଶତ ଗୀତା ପୁସ୍ତକ କରେ ଦତ୍ତ, ଏ ବ୍ରହ୍ମପୁରକୁ ସେହୁ ଯାଏ, ଆଉ ସଂସାରେ ଜନ୍ମ ନୋଏ। ଗୀତା ଦାନରେ ବିଷ୍ଣୁପୁରେ ରହେ ବିଷ୍ଣୁଙ୍କ ଗହଣରେ। ଯେ ଗୀତା ଶୁଣି କରେ ଦାନ, ତାଠାରେ ତୋଷ ଭଗବାନ ଅଭୀଷ୍ଟ ପୂରଣ କରନ୍ତି, ସେ ଲୋକ ପାଏ ସଦଗତି। ଭକ୍ତବନ୍ଧୁ, ଆଜି ଗୀତା ମାହାତ୍ମ୍ୟର ସରଳ ସାବଲୀଳ ଓଡ଼ିଆ ନବାକ୍ଷରୀ ଛନ୍ଦଟି ଆମେ ଏଇଠାରେ ରଖିବା। ଆର ଭାଗରେ ବା ଆସନ୍ତା ଭାଗରେ ଏଇ ଗୀତା ମାହାତ୍ମ୍ୟର ଭାବକୁ ସରଳ ସାବଲୀଳ ଓଡ଼ିଆ ନବାକ୍ଷରୀ ଛନ୍ଦରେ ପୁଣି ପାଠ କରି ଗୀତା ମାହାତ୍ମ୍ୟକୁ ଶେଷ କରିବା। ତେଣୁ ଭକ୍ତବନ୍ଧୁ, ଆର ଆସନ୍ତା ଭାଗରେ ଗୀତା ମାହାତ୍ମ୍ୟ ସମ୍ପୂର୍ଣ୍ଣ ହେବ ବା ଗୀତା ପାଠ ବା ଗୀତା ମାହାତ୍ମ୍ୟ ପାଠ ସମ୍ପୂର୍ଣ୍ଣ ହେବ। ତେଣୁ ଭକ୍ତବନ୍ଧୁ, ଆଜିର ଗୀତା ମାହାତ୍ମ୍ୟ ପାଠକୁ ଆମେ ଏଇଠାରେ ସାଙ୍ଗ କରିବା। ତାହେଲେ ଭକ୍ତବନ୍ଧୁ, ମୁଁ ତ ଗୋଟିଏ କଥା ସବୁବେଳେ ସବୁ ଭାଗରେ ଗୀତା ମାହାତ୍ମ୍ୟର ସବୁ ଭାଗରେ କହି ଆସୁଛି। ତେଣୁ ଆପଣ ଯେତେବେଳେ ଗୀତା ପାଠ କରିବେ, ଯେତେବେଳେ ଗୀତା ଶ୍ରବଣ କରିବେ, ସେତେବେଳେ ଗୀତା ମାହାତ୍ମ୍ୟକୁ ପାଠ କରିବେ, ଗୀତା ମାହାତ୍ମ୍ୟକୁ ଶ୍ରବଣ କରିବେ, ତାହେଲେ ଆପଣ ଗୀତା ପାଠର, ଗୀତା ଶ୍ରବଣର ସମସ୍ତ ଫଳପ୍ରାପ୍ତି ହେବ ବୋଲି ମୁଁ ବହୁତ ଥର କହିଛି, ଏଥର ବି ଆପଣମାନଙ୍କୁ କହି ରଖିଲି। ତେଣୁ ଏକଥାକୁ କେବେ ବି ଭୁଲିବେନି। ଯେତେବେଳେ ଆପଣ ଗୀତା ପାଠ କରିବେ, ଯେତେବେଳେ ଆପଣ ଗୀତା ଶ୍ରବଣ କରିବେ, ତାପରେ ପରେ ଆପଣ ଗୀତା ମାହାତ୍ମ୍ୟକୁ ପାଠ କରିବେ ଏବଂ ଗୀତା ମାହାତ୍ମ୍ୟକୁ ଶ୍ରବଣ କରିବେ, ତାହେଲେ ଆପଣଙ୍କୁ ଗୀତା ପାଠର, ଗୀତା ଶ୍ରବଣର ସମସ୍ତ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଭକ୍ତବନ୍ଧୁ, ଆଜିର ଗୀତା ମାହାତ୍ମ୍ୟର ଏଇ ସରଳ ସାବଲୀଳ ଓଡ଼ିଆ ନବାକ୍ଷରୀ ଛନ୍ଦକୁ ଆଜି ଆମେ ଏଇଠାରେ ସମ୍ପୂର୍ଣ୍ଣ କରିବା। ଆସନ୍ତୁ ଭକ୍ତବନ୍ଧୁ, ଭକ୍ତ ଅର୍ଜୁନଙ୍କ ସହିତ ମିଳିତ ହୋଇ ଆମେ କୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର ଗୀତା ମାହାତ୍ମ୍ୟର ସରଳ ସାବଲୀଳ ଓଡ଼ିଆ ନବାକ୍ଷରୀ ଛନ୍ଦକୁ ଆମେ ଏଇଠାରେ ସମ୍ପୂର୍ଣ୍ଣ କରିବା। ଆସନ୍ତୁ କୃଷ୍ଣଙ୍କ ପଦପଙ୍କଜରେ ଏ ଅବୋଧ ମନକୁ ସମର୍ପଣ କରିବା। ଆସନ୍ତୁ ଭକ୍ତବନ୍ଧୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ ଯଦି ଶୁଦ୍ଧं ଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।